ଇମୋସନାଲ ହେଇଗଲ ମା, କ'ଣ ଆଶୀର୍ବାଦ ଦେବ? ଆମେ ବେଶୀ ସେ କଥାକୁ ନେଇକି ଆଲୋଚନା କରିବୁ।
ଆଶୀର୍ବାଦ ଏତିକି, ତା ବାପାଙ୍କର ସବୁବେଳେ ସମସ୍ତଙ୍କୁ ହେଲ୍ପିଂ ନେଚର୍ ଥିଲା, ମୋର ବି ସବୁବେଳେ। ଆମେ ଯେଉଁ କଷ୍ଟରେ ଗତି କରିଛୁ, ଦିନ ଥିଲା ଏମିତି ମୁଁ କେମୋ ନେଇପାରୁନଥିଲି କି ଖାଇବାକୁ ବି ଆମେ ପାଇନଥିଲୁ। ଆମକୁ ସେ କ୍ୟାନ୍ସର ଜର୍ଣ୍ଣି ଜରିଆରେ ଆମକୁ ବହୁତ ସପୋର୍ଟ ମିଳିଥିଲା ଆଉ ବହୁତ ହେଲ୍ପ ମିଳିଥିଲା। ଆଉ ମୁଁ ଯେଉଁ କଷ୍ଟ, ଯେଉଁ ଆମେ ଉପାସରେ ପାଣି ପିଇକି ବି ମା ଛୁଆ ଗୋଟେ ଗୋଟେ ଦିନ ରହିଥିଲୁ। ମୋ ପିଲା ମୋତେ କେମୋ ଦେବା ପାଇଁ ଉପାସ ରହିଥିଲେ, ତାଙ୍କ ମା କେତେବେଳେ ମରିଯିବ ବୋଲି। ତ ସେ ସିଚୁଏସନ୍ଟା ଆଉ କିଏ ନ ଭୋଗନ୍ତୁ କି ପେଟର ଯନ୍ତ୍ରଣାଟା ଆମେ ବହୁତ ପାଇଛୁ, ସେ ଯନ୍ତ୍ରଣାଟା କେହି ନ ପାଆନ୍ତୁ। ତେଣୁ ମହେନ୍ଦ୍ର ଫାଉଣ୍ଡେସନ୍ ଖୋଲିଲୁ। ଦୁଃଖୀ କିଏ, କାହାକୁ ଦେହକୁ ବସ୍ତ୍ର ଦରକାର, କାହାକୁ ଖାଦ୍ୟ, ଆମେ ମା ପିଲା ଲାଗିକି ଆମ ଜୀବନ ଦେଇକି ସେଇଟା ପୂରଣ କରିବୁ ସମସ୍ତଙ୍କର।
କ'ଣ ସ୍ୱପ୍ନ ଦେଖିଛନ୍ତି ଦି ଜଣଙ୍କୁ ନେଇକି?
ମୋର ଗୋଟିଏ ସ୍ୱପ୍ନ, ମୋ ପୁଅ ବୋହୂ ମୋ ସାନ ପୁଅକୁ ଭାଇ ଭାଉଜ ପରିକା ନ ଦେଖି ବାପା ମା ପରିକା ଦେଖିବା, ଆଉ କିଛି ନାହିଁ।
ଏ ସ୍ୱପ୍ନ ପୁରା ହବ ରୁଦ୍ର?
ନିଶ୍ଚୟ।
ଅବଭିୟସଲି ପୁରା ହେବ। ମା କହିଛି, ଆଉ କ'ଣ ସେଇଟା ମନା ତ କରିବାର ନାହିଁ। ଏଇଟା ମୋ ଇଚ୍ଛା ବି ସେଇଟା।
ଓକେ, ସ୍ତ୍ରୀଙ୍କ ପାଇଁ କ'ଣ କହିବେ?
ଆଉ କ'ଣ କହିବି? ଏଇଟା ଆପଣ ଏ ଜାଗାରେ ଏମିତି କୋଶ୍ଚିନ୍ ପଚାରୁଛନ୍ତି, ଆପଣ କୋଶ୍ଚିନ୍ ଡିଫରେଣ୍ଟ ସବୁବେଳେ। ଆଉ କିଛି କହିବାର ନାହିଁ। ସମସ୍ତେ ଖୁସି, ମୁଁ ବି ବହୁତ ଖୁସି।
କାହାକୁ ବେଶୀ ଭଲ ପାଇବା ମିଳିବ, ମାଆଙ୍କୁ ନା ତମ ଅଲିପ୍ସାଙ୍କୁ?
ଗୋଟେ ୱେଟ୍ ମେସିନ୍ ଇନଭେଣ୍ଟ କରନ୍ତୁ, ଯେଉଁଥିରେ ଆପଣ ୱେଟ୍ କରିବେ, ଆଉ କ'ଣ।
ସମସ୍ତଙ୍କୁ ମେଣ୍ଟେନ୍ କରି ରହିବ, ସ୍ତ୍ରୀ କି ସ୍ତ୍ରୀ ଜାଗାରେ, ମାଆକୁ ମା ଜାଗାରେ। ମୋ ସ୍ୱାମୀ ବି ମୋତେ ସେତେବେଳେ ବି ଏମିତି ମୋତେ ଯେତିକି ଭଲ ପାଉଥିଲେ, ତାଙ୍କ ବୋଉକୁ ବି ଭଲ ପାଇଥିଲେ, ସେମିତି କରିଥିଲେ। ତ ସେ ଏବେ ମୋ ପୁଅ ବି ସେମିତି ପୁରା ଫ୍ୟାମିଲିକି ମେଣ୍ଟେନ୍ କରିକି ହିଁ ରଖିବ, ଜାଣିଛି।